ଚ୍ୟାନେଲ। ଆଜି ଆମେ ପୁଣି ଥରେ କରିବା ପ୍ରାଙ୍କ କଲ୍। ସେ ପୁଣି କାହାକୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତ ଲେଟ୍ ନ କରି ପ୍ରାଙ୍କ କଲ୍ ଷ୍ଟାର୍ଟ କରିବା। Romantic song.
Hello.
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 ଜାଣିପାରିଲ ମୁଁ କିଏ?
କିଏ କହୁଛନ୍ତି?
କଣ ଜାଣିପାରୁନ ମୁଁ କିଏ?
କିଏ କହୁଛନ୍ତି?
ଆରେ, କିଏ ମୁଁ କହୁଛି ତମେ ଜାଣିପାରୁନ?
ନାଇଁ, କିଏ କହୁଛନ୍ତି କହିଲେ?
ଓହୋ, ମୋ ବୟଫ୍ରେଣ୍ଡ ସହିତ ବୁଲୁଛ, କାରରେ ବସି ବୁଲୁଛ, ବିగ్ ବଜାର ଯାଉଛ, ଫଟୋ ଉଠେଇକିରି ସୋସିଆଲ ମିଡିଆରେ ଅପଲୋଡ କରୁଛ, କିନ୍ତୁ ମତେ ଜାଣିପାରୁନ?
ଆରେ, କିଏ କହୁଛନ୍ତି ଆପଣ?
କିଏ କହୁଛନ୍ତି ମାନେ?
ମାନେ କଣ କହୁଛନ୍ତି? ମାନେ ଆପଣଙ୍କ ବୟଫ୍ରେଣ୍ଡ କଣ?
କଣ ଆପଣଙ୍କୁ ଆପଣ କାଲା କି?
ବୁଝିପାରୁନି କିଛି।
ଆପଣଙ୍କୁ ଶୁଭୁନି ମୁଁ କଣ କହିଲି?
ହଁ, ବଟ୍ ଆପଣ କାହାକୁ କହୁଛନ୍ତି? ମାନେ କଲ୍ ଆପଣ କୋଉଠି କରିଛନ୍ତି?
ଭୁବନେଶ୍ୱରକୁ କରିଛି, ତମ କତି କରିଛି। ଏଇଟା ଭୁବନେଶ୍ୱର ଲାଗିନି କି?
ଭୁବନେଶ୍ୱର କାହା ପାଖକୁ ଆପଣ କଲ୍ କରିଛନ୍ତି କହିଲେ?
ଆପଣଙ୍କ ପାଖକୁ ହିଁ କଲ୍ କରିଛି, ହେଲା। ହ୍ୟାଲୋ।
ତମକୁ ହିଁ କଲ୍ କରିଛି, ତମକୁ କଲ୍ କରିଛି ମୁଁ। ତମେ ଜାଣିପାରୁନ? କୋଉ ଭଳିଆ ଅଭଦ୍ର ପିଲା ତମେ କେଜାଣି। ତା ଜିନିଷ ଉପରେ ସବୁବେଳେ ଲକ୍ଷ୍ୟ।
ଦେଖନ୍ତୁ, ଆପଣ କୋଉ ଜାଗାକୁ କଲ୍ କରିଛନ୍ତି ଫାର୍ଷ୍ଟ ଟିକେ କନଫର୍ମ ହୁଅନ୍ତୁ। ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଆରେ, ମୁଁ ତତେ ହିଁ ଫୋନ କରୁଛି, କଣ ଜାଣିପାରୁନୁ ତୁ? ହ୍ୟାଲୋ, ହ୍ୟାଲୋ।
ଆପଣଙ୍କୁ ନିହାତି ଭାବରେ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଆପଣ ଭୁଲ ଜାଗାକୁ କଲ୍ କରିଛନ୍ତି।
ମୁଁ ପୁରା ଠିକ ଜାଗାକୁ ଫୋନ କରିଛି। ତମେ ବେଶୀ ରଙ୍ଗ ଦେଖାଅନି ମୋ ଆଗରେ, ହେଲା? ରଙ୍ଗ ଛଡେଇ ଦେବି।
ଆରେ, ଆପଣ ଏମିତି କଣ କଥାବାର୍ତ୍ତା କରୁଛନ୍ତି, ମୁଁ କିଛି ବୁଝିପାରୁନି।
ମୁଁ ଯେମିତି ଶିଖିଛି କଥାବାର୍ତ୍ତା, ମୁଁ ସେମିତି ହିଁ କଥା ହେବି ନା।
କିଏ କହିଲେ? ଆପଣ ଟିକେ ନାଁଟା କହିଲେ ଆପଣଙ୍କର।
ମୋ ନାଁ ମୁଁ କଣ ପାଇଁ କହିବି? କଣ ପାଇଁ କହିବି? ତମେ ମୋ ସହିତ ଏମିତି କଣ ପାଇଁ କଲ? ଏମିତି ଆହୁରି କେତେ ପିଲାଙ୍କ ସହିତ ତମେ କରିଥିବ।
ଆରେ, କଣ କହୁଛନ୍ତି ଏମିତି?
ମୁଁ ତମ ନାଁରେ କେସ୍ କରିବି, ତମ ନାଁରେ କେସ୍ କରିବି। ତମେ ଏବେ କୋଉ ଜାଗାରେ ଅଛ ମତେ ଖାଲି କୁହ।
ମୁଁ କାଇଁ ଆପଣଙ୍କୁ କହିବାକୁ ଯିବି?
କଣ ପାଇଁ କହିବନି? ତା ମାନେ ଆପଣ ମାନେ ତା ମାନେ ମୁଁ ଯୋଉଟା କହୁଛି ସତ କଥା ମାନି ଯାଆନ୍ତୁ, ଏଥିରେ କଣ ଅଛି?
ମାନେ କିଛି ବି ଆପଣ କହିବେ ମୁଁ ମାନିଯିବି?
କିଛି ବି ମାନେ ମୁଁ ଯୋଉଟା କହୁଛି ସତ କଥା। ସୋସିଆଲ ମିଡିଆରେ ଯୋଉଟା ଦେଖୁଛି ମୁଁ।
ସୋସିଆଲ ମିଡିଆରେ ଫଟୋ ଛାଡିଛି, ମୁଁ ନିଜେ ଏଇଠି ମନା କରୁଛି ଆପଣଙ୍କ ଆଗରେ।
ହଁ, ଛାଡିଛନ୍ତି, ଭୁଲି ଯାଇଥିବେ।
ଟିକେ ଆଚ୍ଛା, କୋଉ ଫଟୋ କହିଲେ? କାହା ସହିତ ମୁଁ ଫଟୋ ଛାଡିଛି କହିଲେ ସୋସିଆଲ
କାହା ସହିତ? ମୋ ବୟଫ୍ରେଣ୍ଡ ସହିତ।
କିଏ ଆପଣଙ୍କ ବୟଫ୍ରେଣ୍ଡ?
ମୁଁ ମୋ ବୟଫ୍ରେଣ୍ଡ ନାଁ ବି କହିବି? ହଁ।
ଦେଖନ୍ତୁ, ଆପଣଙ୍କୁ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଆପଣ ଭୁଲ ଜାଗାକୁ ଭୁଲ ସେ ରଙ୍ଗ ନମ୍ବର ଲାଗି ଯାଇଥିବ।
ବିଲକୁଲ ଭୁଲ ସେ ଲାଗିନି, ପୁରା ଠିକ ଜାଗାକୁ ଲାଗିଛି, ପୁରା ଠିକ ଜାଗା, କିଛି ଭୁଲ ଲାଗିନି।
ଆରେ, ଏମିତି ହେଇଯାଏ, ଆପଣ ଦେଖନ୍ତୁ ଭୁଲ ସେ ଆପଣ ଭୁଲ ଜାଗାକୁ କଲ୍ କରିଦେଇଛନ୍ତି।
ହେଇଯାଏ ନୁହଁ, ସିଏ ତୁ ବହୁତ ରଙ୍ଗ ଦେଖାନି, ହେଲା? ତୋ ଘର କୋଉଠି ମତେ ଖାଲି କହ।
ଆରେ ମ୍ୟାଡାମ, ଏମିତି କଣ କଥାବାର୍ତ୍ତା କରୁଛନ୍ତି? କାହାକୁ କଲ୍ କରି କଣ କଥାବାର୍ତ୍ତା କରୁଛନ୍ତି?
ତତେ କଲ୍ କରୁଛି, ଆଉ କାହାକୁ କହିବି?
ଭଲରେ ସେତେବେଳେ କଥା ହଉଛି, ତା ମାନେ
ହଁ, ମୁଁ କୋଉ ଖରାପ ସେ କଥା ହଉଛି? ମୁଁ ତତେ କୋଉ ଖରାପ ସେ କହିଲି? ତତେ କୋଉ ଗାଳି ଗୁଲଜ କଲି ମୁଁ ଖରାପ?
ସେତେବେଳେ କଣ ଶୁଣଉଛନ୍ତି ଏମିତି?
ଶୁଣେଇବାରେ କଣ ଅଛି? ତ ଶୁଣେଇଲି ତ କଣ ହେଲା?
ଦେଖନ୍ତୁ, ଆଗ ଫାଷ୍ଟ
ତୁ ଭୁଲ କରିଛୁ, ତୁ ମାନିବାକୁ ବାଧ୍ୟ, ତୁ ଭୁଲ କରିଛୁ।
ଭୁଲ ଭାଲ ଜାଗାକୁ କଲ୍ କରୁଛନ୍ତି, ଯାହା ନାହିଁ ଗପି ଦଉଛନ୍ତି।
ନା। ତୁ ଭୁଲ କରିଛୁ, ତୁ ମାନ, ତୁ ଭୁଲ କରିଛୁ। ତୁ କଣ ପାଇଁ ମୋ ସହିତ ଏମିତି କଲୁ?
ତୁ କିଏ କହିଲୁ ଫାର୍ଷ୍ଟ? ମୋ ମୁଣ୍ଡ ଜମା ବି ଖରାପ କରିନି, ହେଲା? ତୁ କିଏ କହିଲୁ? ଆଉ ମୁଁ ତୋ ବୟଫ୍ରେଣ୍ଡ ସହିତ କଣ ପାଇଁ କଥା
ପାଖରେ ମୋର କଣ କାମ?
କାମ ଖାଲି ମୋ ବୟଫ୍ରେଣ୍ଡ ନୁହଁ, ତୁ କେତେ ପିଲାଙ୍କ ସହିତ ଏମିତି ନାଟକ କରିବୁ ମୁଁ ବି ଖାଲି ଦେଖୁଛି। ରହ, ତୋ ନାଁରେ କେସ୍ କରିବି।
ଏଇ ଭଲରେ କଥାବାର୍ତ୍ତା କର, କହିଦଉଛି ହେଲା। କିଛି ବି ଆଡୁ ସାଡୁ ଜମା ବି ଗପନି।
ଏ ଚୁପ୍, ତୁ ବହୁତ ଗପୁଛୁ, ପାଟି ଚୁପ୍ କର, ପାଟି ଚୁପ୍ କର। ତୋ ନାଁରେ ମୁଁ କେସ୍ କରିବି ତୁ।
ଫାର୍ଷ୍ଟ ଏଇ ଆସିଲୁ କେସ୍ କରି, ମୁଁ ବି ତୋ ନାଁରେ କେସ୍ କରିବି। କଣ ଏମିତି କଥାବାର୍ତ୍ତା କରୁଛୁ କଲ୍
ହଁ, କେସ୍ କର ତୁ। ମୋର ତୁ କଣଟା କରିପାରିବୁ? କେସ୍ କର, କିଛି କରିପାରିବୁନି ତୁ, କେସ୍ କର।
କି ଝିଅ ବେ?
ହଁ, ତୁ ଯୋଉ ଝିଅ ମୁଁ ବି ସେଇ ଝିଅ। କି ଝିଅ ମାନେ?
କଲ୍ କରିଛୁ, କାହାକୁ ଭୁଲ ସେ କଲ୍ କରିଛୁ, ଭୁଲ ପିଲା ପାଖକୁ କଲ୍।
ଜମା ନୁହଁ, ମୁଁ ତତେ ଫୋନ କରିଛି।
ଆଉ ଯଦି ତୋ ବୟଫ୍ରେଣ୍ଡ ସହିତ ଏମିତି କିଏ ବୁଲୁଛି, ଠିକ ପିଲାକୁ କଲ୍ କରି ଠିକ କଥା କହ। ଭୁଲ ଭାଲରେ କଲ୍ କରି ଏମିତି ସବୁ
ତୁ ମୋ ବୟଫ୍ରେଣ୍ଡ ସହିତ ବୁଲୁଛୁ, ତାକୁ ତୁ ମ୍ୟାରେଜ କରିବୁ ବୋଲି କଥା ଦେଇଛୁ, କଣ ପାଇଁ?
କୁଛ ବି ମାନେ ମ୍ୟାରେଜ କରିବି କଣ ପାଇଁ? ତୋ ବୟଫ୍ରେଣ୍ଡ କୁ ମ୍ୟାରେଜ କରିବି, କଣ କହୁଛୁ?
ତା ପଇସାରେ ତ ଚଳୁଛୁ ୟାର। ପିଲାମାନେ, ମୋ ସାଙ୍ଗମାନେ ମତେ କହୁଛନ୍ତି ତୁ ତା ପଇସାରେ ଚଳୁଛୁ କାଳେ।
ଏଇ ଶୁଣୁ, ଫାର୍ଷ୍ଟ ଭଲସେ ନମ୍ବର ଚେକ୍ କର, ତାପରେ ଆଉଥରେ କଲ୍ କରିବୁ।
ନମ୍ବର ତ ଚେକ୍ କରିଛି। ହ୍ୟାଲୋ, କାଟିଦେଲା। ଟିକେ ବେଶୀ ସିରିୟସ୍ ହେଇଗଲା ସେ। କିଛି କଥା ନାହିଁ, ଆଉଥରେ କଲ୍ କରିବ।
ହ୍ୟାଲୋ।
କାହାକୁ କଲ୍ କରୁଛୁ ଫାର୍ଷ୍ଟ କହିଲୁ?
ଆରେ, ମୁଁ ସେକେଣ୍ଡ ଟାଇମ୍ ଫୋନ୍ ବି ଚେକ୍ କଲି, ମୁଁ ତତେ ହିଁ ଫୋନ୍ କରିଛି।
ହଁ, ମୁଁ କିଏ କହିଲୁ? କାହା ପାଖକୁ ତୁ କଲ୍ କରୁଛୁ? ପର୍ଟିକୁଲାର କୋଉ ଝିଅ ପାଖକୁ କଲ୍ କରୁଛୁ, ତା ନାଁଟା କହିଲୁ?
ନା କଣ ପାଇଁ କହିବି? ତମେ ସିମରନଟି?
ଆଉ ଏମିତି କାହାକୁ ନା କାହାକୁ କଲ୍ କରି ଚଲେଇବୁ ତୁ?
ତମେ ସିମରନଟି?
ଆରେ କୋଉ ସିମରନ? ମୁଁ ସିମରନ ନୁହେଁ।
ତୁ ସିମରନ, ମାନ, ତୁ ସିମରନ, ତୁ ହଁ କହ, ତୁ ସିମରନ। ତୁ ମିଛ ତୁ ମିଛ କହନି।
ଆରେ କି କଥା, ମୁଁ ସିମରନ ନୁହଁ ତ ମୁଁ କାହିଁକି କହିବି ମୁଁ ସିମରନ?
ତୁ ସିମରନ, ମୁଁ ଜାଣିଛି ତୁ ସିମରନ। ଅଧିକ କଥା ତୁ ଗପେନି।
ଆରେ ଦେଖ ଭଉଣୀ, ତମର ଭୁଲ ଜାଗାରେ କୋଉଠି ଗୋଟେ କଲ୍ ଲଗେଇଛ, ଭୁଲ ଜାଗାକୁ ଲାଗିଯାଇଛି।
କିଛି ଭୁଲ ଜାଗାରେ ଯାଇନି। ତୋ ନାଁ ସିମରନ, ତୁ ମୋ ବୟଫ୍ରେଣ୍ଡ ସହିତ ବୁଲୁଛୁ, ମୁଁ ଏଇଟା ଦେଖିଛି। ତୁ ମିଛ ମତେ କହୁଛୁ।
ଦେଖ, ତମ ପର୍ସନାଲି ଯଦି କାହା ସହିତ କିଛି ପ୍ରୋବ୍ଲେମ ଅଛି, ସେଇ ଝିଅକୁ କଲ୍ କର, ତା ସହିତ କଥା ହୁଅ।
କିଛି ତୁ ମତେ କଥାରେ ଗୋଳାନି। ଆରେ, ତୋ ଭଳିଆ ପିଲା ମୁଁ କେତେ ଦେଖିଛି। ତୁ ମତେ କଥାରେ ଗୋଳଉଛୁ। କିଛି ତୋ ଫରକ ମତେ କିଛି ପଡିବନି।
ୟାର, ମୋ ନମ୍ବର କୋଉଠୁ ପାଇଲ ତମେ?
କୋଉଠୁ ପାଇଲୁ ମାନେ? ତୋ ନମ୍ବର କଣ ରାସ୍ତା ଗଳିରେ ଲଗା ହେଇଥିଲା, ମୁଁ ନେଇକି ଆସିଲି।
ଦେଖ, ଭୁଲ ଭାଲ ଭଲରେ କହୁଛି, ଦେଖ, ଭଲରେ କହୁଛି, ଭୁଲ ଭାଲ ଜାଗାକୁ କଲ୍ ଟା ଲାଗିଛି, ଠିକ ଜାଗାରେ ଲାଗିନି।
ମୁଁ ତୋର କେସ୍ କରିବି।
ହଁ, କେସ୍ କର, ମୁଁ ବି କରୁଛି, ଆସ। ହେଲା, ସେତେବେଳୁ ମୁଁ ଥରେ ଭଲରେ କହୁଛି ଭଉଣୀ, ଆରେ ମୋର କିଛି ଭୁଲ ନାହିଁ ଏଥିରେ, ଭୁଲ ଜାଗାକୁ ଆପଣ କଲ୍ ଲଗେଇଛନ୍ତି, ଟିକେ ଦେଖନ୍ତୁ। ତ ଆପଣ ଏକ ତ ଫାଷ୍ଟ କହିଲେ କେସ୍ କରିବି ବୋଲି, ତ ମୁଁ ସେତେବେଳେ ଭାବୁଛି କି ହଁ ଠିକ ଅଛି, ମୁଁ କିଛି ବି କରିନି, ଏମିତି ଆପଣ କଲ୍ କରି
ଆଚ୍ଛା। ଆଚ୍ଛା ଆଚ୍ଛା।
କହିପାରିବେନି।
ତାହେଲେ ତମେ ସିମରନ ନୁହଁ?
ନା, ମୁଁ ସିମରନ ନୁହେଁ।
ତାହେଲେ ତମର କେହି ବୟଫ୍ରେଣ୍ଡ ନାହାନ୍ତି?
ନା, ନାହାନ୍ତି।
ସିଓର ତମର କେହି ବୟଫ୍ରେଣ୍ଡ ନାହାନ୍ତି?
ନା, ନାହାନ୍ତି।
ତମେ ତାହେଲେ ମୋ ବୟଫ୍ରେଣ୍ଡକୁ ଲାଇନ୍ ମାରୁନ?
ନା।
ତା ମାନେ ତମେ ସୋସିଆଲ ମିଡିଆରେ ଫଟୋ ହିଁ ଛାଡ଼ିନ?
ନା।
ତା ମାନେ ତମେ ଭଲ ଛୁଆ।
ଆପଣ କହିବାକୁ କଣ ଚାହୁଁଛନ୍ତି କହିବେ?
ମୁଁ କହିବାକୁ ଚାହୁଁଛି ଯେ ଏଇଟା ଗୋଟେ ପ୍ରାଙ୍କ କଲ୍ ଥିଲା, ଆଉ ମୁଁ ତୋ ସାଙ୍ଗ ବର୍ଷା କହୁଛି, ଆଉ ତୁ ମତେ ବହୁତ ସୋଦିଲୁ। ସିରିୟସଲି, ଏତେ କେ ସୋଦନ୍ତି ମତେ, ତୁ କେତେ କଥା କହିଲୁ, ମାଇ ଗଡ୍।
ମତେ ଭାବୁଥିଲି ବି, ମତେ ଲାଗୁଥିଲା ଫାଷ୍ଟ, ବଟ୍ ଏମିତି କଥାବାର୍ତ୍ତା ମତେ ଲାଗିଲା ନା ଏଇଟା ଟିକେ ବହୁତ ଅଧିକ ହେଇଗଲା, ତ ମୁଁ ଭାବିଲି ନା ଏଇଟା ପ୍ରାଙ୍କ ହେଇନଥିବ ମେ ବି।
ହଁ, ଏଇଟା ପ୍ରାଙ୍କ କଲ୍ ଥିଲା। I am ସରି, ତତେ ପୁରା ଡିଷ୍ଟର୍ବ କଲି,
ସିରିୟସଲି।
ସରି।
ମାଡ ଖାଇବୁ ତୁ, ଆସେ ମୋ ପାଖକୁ।
ହଉ, ମାରିଦବୁ, ଇଏ ଗୋଟେ କଥା।
ଆରେ ଏତେ କେମିତି କିଏ ଡରାଇବେ, ହାର୍ଟ ଆଟାକ୍ ଦେଇଦବୁ।
ସିରିୟସଲି, ଆଉ ମୋ ଭିଉର୍ସ ମାନଙ୍କୁ କଣ କହିବୁ କହ।
ଆରେ ଭିଉଅର୍ସ ମାନଙ୍କୁ ଏହା କହିବାକୁ ଚାହିଁବି, ମୋ ସାଙ୍ଗର ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ତୁ କରୁଛୁ?
ଅବଭିୟସଲି ୟାର।
ଠିକ ଅଛି, ଠିକ ଅଛି।
ଦେଖୁନୁ, ମୁଁ ନିଜେ ତୋ ଚ୍ୟାନେଲରେ ସବୁବେଳେ ଦେଖୁଛି, ବଟ୍ ମୁଁ ନିଜେ ହିଁ ଜାଣିପାରିଲିନି, ବୋକା ବନେଇଦେଲୁ ପୁରା ମତେ।
ସେଇଟା ଗୋଟେ ଷ୍ଟାଇଲ। ଆଚ୍ଛା, ଖରାପ ଭାବିବୁନି ପ୍ଲିଜ।
ଆରେ ଆରେ, ନାଇଁ ନାଇଁ।
ଠିକ ଅଛି, ମୁଁ ଏବେ ରଖୁଛି, ତୋ ସହିତ ମୁଁ ପଛରେ କଥା ହଉଛି।
Okay, bye bye.
Thank you. ଏବେ ତ ଦେଖିଲେ ଆମର ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସବସ୍କ୍ରାଇବ ତ ନିହାତି କରିଥିବେ ନା? ପ୍ଲିଜ, ଯଦି କରିନାହାନ୍ତି ଆଉ ଥରେ କରିଦିଅନ୍ତୁ। ମୁଁ ଏବେ ରଖୁଛି,